आज ही डाउनलोड करें और अपने पसंदीदा शोज का आनंद लें।
ସେ ଡକ୍ଟର ଶୁଭ ମଥାରେ ସିନ୍ଦୁର ଦେଇ ତାକୁ ଏ ଘରକୁ ନେଇକି ଆସିଛ କଣ ପାଇଁ? ଅକି, ତମେ ଏମିତି କଣ ପାଇଁ କଲ? ଯାହା ମୋ ପାଖରେ ନାହିଁ, ସେ ଡକ୍ଟର ଶୁଭ ପାଖରେ ଅଛି।
ରିଚା, ଚୁପ୍ କର।
ଅଙ୍କଲ, ମୋ ବାହାଘର ଶୁଭଙ୍କ ସହିତ ପୁରା ବିଧି ଅନୁସାରେ ହେଇଛି। ଖାଲି ସିନ୍ଦୁର ପିନ୍ଧିବାଟା ବାକି ଥିଲା। ଆଉ ସେ ଅକ୍ଷୟ ପଟ୍ଟନାୟକ ଆସିକି ଶୁଭଙ୍କ ମଥାରେ ଜୋର ଜବରଦସ୍ତି ସିନ୍ଦୁର ପିନ୍ଧେଇଛି। ଆଉ ଜୋର ଜବରଦସ୍ତି ସିନ୍ଦୁର ପିନ୍ଧେଇଲେ କାହାକୁ ସ୍ତ୍ରୀର ମାନ୍ୟତା ଦିଆଯାଏ ନାହିଁ। ମୁଁ ସେସବୁକୁ ବିଶ୍ୱାସ କରେନି। ମୁଁ ଏବେ ଯାଉଛି, ଶୁଭଙ୍କୁ ନେଇକି ଆସିବି, କାହିଁକି ନା ତାଙ୍କ ସ୍ୱାମୀ ହେଉଛି ମୁଁ। ମୁଁ ନିଶ୍ଚୟ ଯାଇକି ଶୁଭଙ୍କୁ ନେଇକି ଆସିବି ଆଉ ସମସ୍ତଙ୍କ ସାମ୍ନାରେ ତାଙ୍କ ମଥାରୁ ସେ ସିନ୍ଦୁରକୁ ଧୋଇ ମୁଁ ସିନ୍ଦୁର ପିନ୍ଧେଇବି। ପୁରୋହିତେ, ସେ ପର୍ଯ୍ୟନ୍ତ ତମେ ଏଇଠି ରହିବ ଆଉ ଆପଣମାନେ ବି ସମସ୍ତେ ଏଇଠି ହିଁ ରହିବେ। ଏ ବାହାଘର ଏଇଠି ଆଉ ଆଜି ହିଁ ହବ।
ରୁହ ଆନନ୍ଦ। ଏ ବାହାଘରରେ ଯେଉଁ ବିଘ୍ନ ଘଟିଲା, ସେଥିରେ ତମର ଅସଲ ରୂପ ଆମେ ସମସ୍ତେ ଦେଖିସାରିଛୁ। ଆମେ ତମଠାରୁ ଯାହା ଆଶା କରିଥିଲୁ, ତମେ ସେଭଳି ବିଲକୁଲ ନୁହଁ। ତମେ ମେଣ୍ଢା ରୂପରେ ମେଣ୍ଢା ଗୋଠରେ ରହୁଥିବା ଗଧିଆ ସଦୃଶ। ଏତିକିରେ ବୁଝିଗଲ ନା ଭଲ କରି ଏକ୍ସପ୍ଲେନ୍ କରି ବୁଝେଇଦେବି? ଶୁଭକୁ ତମେ କେତେ ଭଲ ପାଅ, ସେ କଥା ଆଜି ଆମେ ସମସ୍ତେ ଜାଣିସାରିଛୁ। ମୁଁ ତ କହିବି ତମେ ଜମା ଭଲ ଲୋକ ନୁହଁ। ଏ କଥା ଆଜି କ୍ଲିୟର ହେଇଯାଇଛି।
ଅଙ୍କଲ, ମୁହଁ ସମ୍ଭାଳିକି କଥାବାର୍ତ୍ତା କରନ୍ତୁ। ଆପଣ ସୀମା ଟପି ଯାଉଛନ୍ତି।
ମୁଁ ସୀମାରେ ରହି କଥା ହଉଛି ଆନନ୍ଦ। ସୀମା ବାହାରକୁ ତମେ ଚାଲି ଯାଇଛ। ଆଉ ଏ କଥାଟା ସମସ୍ତେ ମଣ୍ଡପରେ ଦେଖି ସାରିଛନ୍ତି ଆଉ ପ୍ରମାଣ ବି ହେଇସାରିଛି, ତମେ ଗୋଟିଏ ମଣିଷ ନୁହଁ, ମଣିଷ ରୂପୀ ରାକ୍ଷସ ତମେ। ତମେ ନିଜର ବିବେକ ଜ୍ଞାନ ହରେଇ ଆମ ଆଖିରେ ଛୋଟ ହେଇଯାଇଛ ଆନନ୍ଦ। ଆଉ ଏ କଥା ବି କାନ ଖୋଲିକି ଶୁଣି ରଖ, ମୋ ଝିଅ ସିନ୍ଥିରେ ଯିଏ ସିନ୍ଦୁର ପିନ୍ଧେଇଛି, ମୋ ଝିଅ ତା ପାଖରେ ରହିବ କି ନାହିଁ ସେ କଥା ମୁଁ ଆଉ ମୋ ଝିଅ ଡିସାଇଡ୍ କରିବୁ, ତମେ ନୁହଁ। ତମେ ଆଜିଠାରୁ ଶୁଭର କେହି ବି ନୁହଁ। Just get out from my house.
Uncle, ଆପଣ ହୋସରେ ଅଛନ୍ତି ତ?
ମୁଁ ପୁରା ହୋସରେ ଅଛି ଆନନ୍ଦ। ତମେ ଆଜି ଯୋଉ ବିହେଭ୍ ଏଠି ଦେଖେଇଛ, ମୁଁ ଯଦି ଚାହିଁବି ଗୋଟିଏ ଚୁଟକିରେ ତମକୁ ହାଜତରେ ପୁରେଇ ଦେଇପାରିବି। ବଟ୍ ଗେଷ୍ଟ ଭାବି ମୁଁ ସେସବୁ କରିବାକୁ ଚାହୁଁନି। ହେଲେ ଏସବୁକୁ ମୋ କମଜୋରି ଭାବନି ତମେ। ଏସବୁ ମୋର ତମ ପ୍ରତି ଦୟା, ସିମ୍ପାଥି।
ଚାଲ ବାବା, ଯେତିକି ଅପମାନ ପାଇବାର ଥିଲା ଆମେ ପାଇସାରିଛେ। ଏଠି ଆଉ ଝଗଡ଼ାଝାଟି କରି କିଛି ଲାଭ ନାହିଁ। ଚାଲ ବାବା, ଆମେ ସିଧା ଘରକୁ ଯିବା, ଚାଲ।
ହଁ ଆନନ୍ଦ, ଆମେ ବନ୍ଧୁବାନ୍ଧବମାନଙ୍କ ସାମ୍ନାରେ ବହୁତ ଅପମାନ ପାଇସାରିଲେଣି। ବାସ୍, ଆଉ ନୁହଁ, ଚାଲ ଯିବା।
ଆଜି ମୋ ବାପା ମାଙ୍କର ଆଉ ମୋର ଯେଉଁ ଅପମାନ ହେଇଛି, ତାର ପ୍ରତିଶୋଧ ମୁଁ ତମଠାରୁ ନିଶ୍ଚୟ ନେବି ଶୁଭ। ଯିଏ ତମ ମଥାରେ ସିନ୍ଦୁର ପିନ୍ଧେଇଛି, ମୁଁ ଯଦି ତା ରକ୍ତରେ ହୋଲି ନ ଖେଳିଛି, ମୋ ନାଁ ଆନନ୍ଦ ନୁହଁ।
ଲକ୍ଷ୍ମୀ, ଆଜି ମୁଁ ଯାହା ବି ଭୁଲ କରିଛି କେବଳ ଆମ ଝିଅ ଆଦ୍ୟାକୁ ବଞ୍ଚେଇବା ପାଇଁ, କାହିଁକି ନା ଆଦ୍ୟାକୁ ବଞ୍ଚେଇବା ପାଇଁ ଆଜି ଗୋଟେ ଗୋଟେ ସେକେଣ୍ଡ ମୋ ପାଇଁ ବହୁତ ମୂଲ୍ୟବାନ ଥିଲା। ମୁଁ ଯଦି ଆଜି ଘରକୁ ଡକ୍ଟର ଶୁଭକୁ ନେଇକି ଆସିନଥାନ୍ତି, ତାହେଲେ ଆମେ ଆମ ଝିଅକୁ ସବୁଦିନ ପାଇଁ ହରେଇ ଦେଇଥାନ୍ତେ। ଆଉ ତମେ ଯେତେବେଳେ ଘରକୁ ଫେରିକି ମୋତେ ପଚାରିଥାନ୍ତ ଆମ ଝିଅ କାହିଁ ବୋଲି, ମୁଁ ସେତେବେଳେ କ'ଣ ଉତ୍ତର ଦେଇଥାନ୍ତି ଲକ୍ଷ୍ମୀ, କ'ଣ ଉତ୍ତର ଦେଇଥାନ୍ତି? ତା ଛଡ଼ା ଆଦ୍ୟାର ଯଦି କିଛି ହେଇଯାଇଥାନ୍ତା, ତାହେଲେ ମୁଁ ବି ବଞ୍ଚିପାରିନଥାନ୍ତି। ଆଉ ମୁଁ ଏ କଥା ବି ଜାଣିଛି ଲକ୍ଷ୍ମୀ, ଯଦି ଆଜି ଏ ସିଚୁଏସନରେ ତମେ ମୋ ପାଖରେ ଥାନ୍ତ, ତାହେଲେ ତମେ ବି ମୋତେ ବାଧ୍ୟ କରିଥାନ୍ତ ଆଦ୍ୟାର ଜୀବନ ବଞ୍ଚାଇବା ପାଇଁ ଡକ୍ଟର ଶୁଭଙ୍କୁ ଏ ଘରକୁ ଆଣିବା ପାଇଁ। ତମେ ଜାଣିଛ ଲକ୍ଷ୍ମୀ, ଡକ୍ଟର ଶୁଭ ଯେତେବେଳୁ ଆମ ଘରକୁ ଆସିଛନ୍ତି, ତାଙ୍କ ସ୍ପର୍ଶ ଆଉ ତାଙ୍କ ଭଏସ୍ ଶୁଣି ଆମ ଆଦ୍ୟା ଧୀରେ ଧୀରେ ରିକଭରି କରିଛି। ଡକ୍ଟର ଶୁଭ ଆମ ଆଦ୍ୟା ଜୀବନକୁ ଫେରାଇ ଆଣିଛନ୍ତି ଲକ୍ଷ୍ମୀ। ଦେଖିବ, ଏବେ ଆମ ଆଦ୍ୟା ଧୀରେ ଧୀରେ ଭଲ ହେଇଯିବ, ତାର ଆଉ କିଛି ଅସୁବିଧା ହେବନି, କିଛି ବି ଅସୁବିଧା ହେବନି।
ମୁଁ ଥାଉ ଥାଉ ତମେ ଆଉ କାହାକୁ ମ୍ୟାରେଜ କରି କିଛି ବି ଠିକ କଲନି ଅକି। ଅକି, ପ୍ରତିଦିନ ପ୍ରତିଟି ମୁହୂର୍ତ୍ତ ମୁଁ ତମକୁ ଅପେକ୍ଷା କରିଛି ତମେ ମୋ ପାଖକୁ ଫେରି ଆସିବ ବୋଲି। ହେଲେ ତମେ ମୋ ପାଖକୁ ନ ଆସି ସେ ଡକ୍ଟର ଶୁଭ ମଥାରେ ସିନ୍ଦୁର ଦେଇ ତାକୁ ଏ ଘରକୁ ନେଇକି ଆସିଛ। କଣ ପାଇଁ ଅକି? ତମେ ଏମିତି କଣ ପାଇଁ କଲ? ଯାହା ମୋ ପାଖରେ ନାହିଁ ସେ ଡକ୍ଟର ଶୁଭ ପାଖରେ ଅଛି।
ରିଚା, ଚୁପ୍ କର। ତମେ ତମ ଅଭଦ୍ରାମୀର ସୀମା ଟପି ଯାଉଛ। ତା ଛଡ଼ା ମୁଁ ତମକୁ ଲାଇକ୍ କରେନି, ତମେ ଏ କଥା ବହୁତ ଭଲ ଭାବରେ ଜାଣିଛ। ବାସ୍, ମୁଁ ବି ତମ ସହିତ ଯୁକ୍ତି କରିବାକୁ ଚାହୁଁନି, ମତେ ପ୍ଲିଜ୍ ଡିଷ୍ଟର୍ବ କରନି। ଅନୁରାଗ, ମେଡିସିନ ସବୁ ନେଇକି ଆସିଲୁ?
ହଁ ଭାଇ, जो ବି ମେଡ଼ିସିନ ଲେଖା ହେଇଥିଲା ମୁଁ ସବୁ ନେଇ ଆସିଛି।
ହଉ, ଜଲ୍ଦି ଚାଲ।
ଆଦ୍ୟାର ଟେମ୍ପରେଚର ଏବେ ଧୀରେ ଧୀରେ ନର୍ମାଲ ହେଉଛି। ମର୍ଣ୍ଣିଂ ସୁଦ୍ଧା ସେ ପୁରା ନର୍ମାଲ ହେଇଯିବ। ଆପଣମାନେ ସମସ୍ତେ ପ୍ଲିଜ୍ ବାହାରକୁ ଯାଆନ୍ତୁ। ମୁଁ ଆଦ୍ୟା ପାଖରେ ଅଛି, ତାର କିଛି ବି ଅସୁବିଧା ହେବନି। ଆଦ୍ୟାକୁ ଏବେ କମ୍ପ୍ଲିଟ୍ ରେଷ୍ଟ ଦରକାର।